ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼ରେ ସମସ୍ତଙ୍କୁ ଅନୁରୋଧ କରିବି, ଲକଡାଉନର ଠିକ୍ରେ ପାଳନ କରିବେ। ଆମର ଏଇଟା ବହୁତ ଭଲ ଗୋଟେ ସୁଯୋଗ ଅଛି କି ଲକଡାଉନରେ ଆମର ଯେଉଁ କରୋନା ସ୍ପ୍ରେଡ୍ର, ଯେଉଁ ଭାଇରସର ସ୍ପ୍ରେଡ୍ର ଚେନ୍କୁ ବ୍ରେକ୍ କରିବାର ବହୁତ ଭଲ ଅବସର। ଆମର ଏଇ ଅପରଚ୍ୟୁନିଟିକୁ ନେଇକି ଆମେ ଯେମିତି ଆମ ଜିଲ୍ଲାରେ ମୁଭମେଣ୍ଟକୁ କମ୍ କଲେ କେମିତି ଆମର ସ୍ପ୍ରେଡ୍କୁ କମ୍ କରିପାରିବା। କଣ୍ଟିନ୍ୟୁଅସଲି ଆମର ଟେଷ୍ଟିଂ ସେଇ ଟାଇମ୍ରେ ଚାଲିବ। ଆମେ ଟେଷ୍ଟିଂକୁ ଏଇ ଲକଡାଉନ୍ ଟାଇମ୍ରେ ଆହୁରି ବଢ଼ାଇବୁ, ସୋ that ଆମେ ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଆମେ ଟେଷ୍ଟିଂ କରିପାରିବୁ, ସେଇ ଆସ୍ପେକ୍ଟରେ ବି ଆମେ ଇମ୍ପ୍ରୁଭମେଣ୍ଟ ହେବ। ସଫିସିଏଣ୍ଟ ଟିମ୍ସ ଆମେ ରଖିଛୁ ରାଉରକେଲା ଆଉ ସୁନ୍ଦରଗଡ଼ରେ। ସେ ଆକର୍ଡିଂଲି ସେ ସବୁ କାମ ଆମେ ଫଲୋଅପ୍ କରିବୁ। ଆମକୁ ଯେମିତି ହେଲେ ବି ଏଇଟା ଚେନ୍କୁ ବ୍ରେକ୍ କରିବାକୁ ପଡ଼ିବ। We will need your each one of your support to break this chain. ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରୁଛି, କୋଭିଡ ପ୍ରୋଟୋକଲକୁ ପାଳନ କରନ୍ତୁ, ମାସ୍କ ସବୁବେଳେ ପିନ୍ଧନ୍ତୁ, ମିନିମମ୍ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ and let's break the chain.
ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ କଥା। ଜିଲ୍ଲାରେ କରୋନାକୁ ମାତ୍ ଦେବା ପାଇଁ ଜିଲ୍ଲାପାଳ ଯେଉଁ ବ୍ରେକ୍ ଦ ଚେନ୍ର ଆହ୍ୱାନ ଦେଇଛନ୍ତି, ଆଜି ଆମେ ସେହି ବିଷୟରେ କଥା ହେବା।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ପଦ୍ମା।
ଆମ ସୁନ୍ଦରଗଡ଼।
ପଦ୍ମା, କରୋନାର ଦ୍ୱିତୀୟ ଲହର ସାରା ଦେଶବାସୀଙ୍କ ପାଇଁ ଯେଉଁ ଆହ୍ୱାନ ସୃଷ୍ଟି କରିଛି, ସେହି ଆହ୍ୱାନକୁ ଗ୍ରହଣ କରି ଧୈର୍ଯ୍ୟ ଓ ସାହସର ସହ କରୋନାର ମୁକାବିଲା କରୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାବାସୀ।
ଆଜ୍ଞା ହଁ, ଆମ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କ ପାଇଁ ସର୍ବଦା ତତ୍ପର। ସେଥିଲାଗି କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗି ଜିଲ୍ଲାର ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବ୍ରେକ୍ ଦ ଚେନ୍ର ଆହ୍ୱାନ ଦେଇଛି ସୁନ୍ଦରଗଡ଼ ପ୍ରଶାସନ।
ହଁ ପଦ୍ମା, ଆମ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଜିଲ୍ଲା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସେ କ'ଣ କହୁଛନ୍ତି, ଶୁଣନ୍ତୁ।
ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ more than 700 oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର oxygen supply through cylinders, critical equipment ଯାହା ରହିବା କଥା ଅଛି। ସୁନ୍ଦରଗଡ଼ ଜିଲ୍ଲାରେ ହସ୍ପିଟାଲ ବେଡ୍ ଆଉ ICU ଆଉ SDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital. ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ରନ୍ କରିବ। ରାଉରକେଲା ସହର ହେଉଛି ସୁନ୍ଦରଗଡ଼ ଜିଲ୍ଲାର ସବୁଠୁ ସେନ୍ସିଟିଭ୍ ଏରିଆ। ଏଠି ପ୍ରାଇଭେଟ୍ ପାର୍ଟନର ସାଙ୍ଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରଥମ ଲହରରୁ ଦ୍ୱିତୀୟ ଲହର ଭିତରେ ଅନେକ ଇନଫ୍ରାଷ୍ଟ୍ରକ୍ଚର କରିପାରିଛି। କଲେକ୍ଟରଙ୍କ ଲିଡରସିପ୍ରେ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ଭଲ ଏଠି ମ୍ୟାନେଜମେଣ୍ଟ ହେଉଛି। ଯାହା ଗାଇଡ଼ଲାଇନ୍ ସରକାରଙ୍କର ଭଲ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେଉଛି।
ଶ୍ରୋତାବନ୍ଧୁ, କରୋନା ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ପାଞ୍ଚଟି ସ୍ୱତନ୍ତ୍ର କୋଭିଡ୍ ହସ୍ପିଟାଲର ବ୍ୟବସ୍ଥା କରାଯାଇଛି। ଏଥିରେ ରହିଛି ସୁନ୍ଦରଗଡ଼ର NTPC Covid hospital, ରାଉରକେଲାର ଶାନ୍ତି memorial hospital, Jayaprakash hospital, hi tech Covid hospital ଏବଂ IGH super speciality hospital.
ହଁ ପଦ୍ମା, କୋଭିଡ ହସ୍ପିଟାଲ ସାଙ୍ଗକୁ ଜିଲ୍ଲାରେ କୋଭିଡ କେୟାର ସେଣ୍ଟର ମଧ୍ୟ ରହିଛି। ଏହି ସେଣ୍ଟରଗୁଡ଼ିକରେ ଲକ୍ଷଣବିହୀନ କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ରୋଗୀଙ୍କ ପାଇଁ ଯଥେଷ୍ଟ ସଂଖ୍ୟାରେ ବେଡ୍ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ ରାଉରକେଲା ମହାନଗର ନିଗମ ଉଭୟ ଯେଉଁ ଅଞ୍ଚଳରେ କରୋନାର କିଛି ଲକ୍ଷଣ ପାଉଛନ୍ତି, ତୁରନ୍ତ ସେଠାରେ ଅଧିକ ସଂଖ୍ୟାରେ ଟେଷ୍ଟିଂ କରି ପଜିଟିଭ୍ ଚିହ୍ନଟ କରୁଛନ୍ତି। ମହାନଗର ଓ ପୌରପାଳିକା ସମେତ ବ୍ଲକ ସ୍ତରରେ ମଧ୍ୟ ବ୍ୟାପକ ଟେଷ୍ଟିଂ କରାଯାଉଛି। ଯେଉଁଠି ସଂକ୍ରମଣ ଅଧିକ ରହିଛି, ସେଠାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି।
ଜିଲ୍ଲାରେ କୋଭିଡ ନିୟନ୍ତ୍ରଣ ପାଇଁ ଗୋଟେ ଷ୍ଟ୍ରାଟେଜି ଚାଲିଛି, ବ୍ରେକ୍ ଦି ଚେନ୍। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ what is the length of the chain. ତେଣୁ ଏଇଟାକୁ ଆମେ କନଫର୍ମ କରିବା ପାଇଁ ଆମ ଟେଷ୍ଟିଂ ସିନାରିଓକୁ ଆମେ ଜିଲ୍ଲାରେ ବଢ଼େଇ ଦେଇଛୁ। ବର୍ତ୍ତମାନ ଜିଲ୍ଲାରେ ବିଭିନ୍ନ ଟେଷ୍ଟିଂ ସ୍କ୍ୱାଡ଼ କରୁଛୁ। ରାଉରକେଲାରେ ପାଖାପାଖି 15ଟା ଟିମ୍ ହେଇଛନ୍ତି ଆଉ ସୁନ୍ଦରଗଡ଼ ଜିଲ୍ଲାର ସବୁ CSCରେ ଅନ୍ତତଃ ଆମର ଦୁଇଟା ଟିମ୍, ତିନିଟା ଟିମ୍ ବିଭକ୍ତ ହେଇ ସେମାନେ ବର୍ତ୍ତମାନ ପ୍ରଥମେ CSC ହେଡ଼କ୍ୱାର୍ଟରରେ ସେମାନେ ଆମର ଯେଉଁ ଅଛି ଫ୍ଲୁ କ୍ଲିନିକ୍, ସେଠି ଟେଷ୍ଟିଂ କରୁଛନ୍ତି। ଯେଉଁମାନେ ପେରିଫେରିରୁ ଆସୁଛନ୍ତି ରେଫର ହେଇକରି, ସେମାନଙ୍କ ଟେଷ୍ଟିଂ କରାଯାଉଛି। ତା ବ୍ୟତୀତ ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଗୋଟେ କ୍ୟାମ୍ପ ମୋଡ଼ରେ ଟେଷ୍ଟିଂ କରାଯାଉଛି। ଯେଉଁମାନେ ସଂକ୍ରମିତ ଲୋକ, ଯେଉଁମାନେ କି ଏସିମ୍ପଟୋମାଟିକ୍ ବା ଚିହ୍ନଟ ନ ହୋଇ ଗ୍ରାମାଞ୍ଚଳରେ ରହିଛନ୍ତି, ଆମେ ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରି ଆଇସୋଲେସନର ବ୍ୟବସ୍ଥା କରିପାରିବା। ସେମାନଙ୍କୁ ଖୁବ୍ ଶୀଘ୍ର ଆମ୍ବୁଲାନ୍ସ ଯୋଗେ କୋଭିଡ଼ ହେଲ୍ଥ ସେଣ୍ଟର ହେଉ ବା କୋଭିଡ଼ ହସ୍ପିଟାଲ ହେଉ, ସେଠିକି ଆଣିକି ଆମେ ତାକୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା। ଯେଉଁ ଅଞ୍ଚଳରେ ଟେଷ୍ଟିଂ କଲା ପରେ ଅଧିକ ସଂଖ୍ୟକ କେସ୍ ବାହାରିଲେ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଆମେ ଘୋଷଣା କରୁଛୁ।
ଆପଣ ଶୁଣୁଥିଲେ ଆମ ସୁନ୍ଦରଗଡ଼ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ରଙ୍କର କଥା। ଶ୍ରୋତା ବନ୍ଧୁ, ଚଳିତ ମେ ମାସ 5 ତାରିଖରୁ ସାରା ରାଜ୍ୟରେ ଯେଉଁ ଲକଡାଉନ ଜାରି ହୋଇଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ତାହା କଡ଼ାକଡ଼ି ପାଳନ ହେଉଛି। ବ୍ରେକ୍ ଦ ଚେନ୍ ଅଭିଯାନକୁ ସଫଳ କରିବାରେ ମଧ୍ୟ ଏହା ସହାୟକ ହେଉଛି।
ନଳିନୀ, ତମେ ଜାଣିଛ, ଏଇ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏକ ନୂଆ ଆରଟିପିସିଆର୍ ଟେଷ୍ଟିଂ ମେସିନ୍ ଘୋଷଣା କରିଛନ୍ତି। ଜିଲ୍ଲାରେ ବର୍ତ୍ତମାନ ଯେତିକି ପରୀକ୍ଷା ହେଉଥିଲା, ନୂଆ ମେସିନ୍ ଆସିବା ପରେ ତାହାର କ୍ଷମତା ଆହୁରି ବଢ଼ିଯିବ।
ହଁ ପଦ୍ମା, ଟେଷ୍ଟିଂ ସହ ଟିକା ବି ମହତ୍ୱପୂର୍ଣ୍ଣ। କରୋନା ମହାମାରୀ ବିରୁଦ୍ଧରେ ଟିକା ହେଉଛି ଆମ ପାଇଁ ସୁରକ୍ଷା କବଚ। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବ୍ରେକ୍ ଦ ଚେନ୍ ଅଭିଯାନରେ ଟିକାକରଣ ଏକ ବଡ଼ ଯୋଗଦାନ ହେବାକୁ ଯାଉଛି। ତେବେ ରାଉରକେଲାର ସ୍ଥାନୀୟ ଯୁବପିଢ଼ି ଟିକା ନେବା ପରେ କିଭଳି ନିଜର ଉତ୍ସାହ ଓ ଖୁସି ବ୍ୟକ୍ତ କରିଛନ୍ତି, ସେ କଥା ଟିକେ ଶୁଣିନେବା।
ମୁଁ ରତନ କୁମାର ତ୍ରିପାଠୀ। ମୁଁ ଏବେ ଭ୍ୟାକ୍ସିନ୍ ନେଇସାରିଛି ଆଉ ବହୁତ ଖୁସି ଅନୁଭବ କରୁଛି ଆଉ ମୋତେ କିଛି ଫିଲ୍ ହେଉନି, ସବୁ ନର୍ମାଲ୍ ଲାଗୁଛି। ମୁଁ ମୋର ସାଙ୍ଗମାନଙ୍କୁ ଆପିଲ୍ କରିବି, ଯେବେ ବି ତାଙ୍କ ଭ୍ୟାକ୍ସିନ୍ ନେବା ସ୍ଲଟ୍ ଆସିଛି, ସେମାନେ ନିଅନ୍ତୁ।
ମୋ ନାଁ ରତ୍ନପ୍ରଭା ସାହୁ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଯେ ମାଗଣା ଟୀକାଦାନ କରୁଛନ୍ତି। ଆଉ ଟୀକା ନେଇସାରିଲା ପରେ ବି ସମସ୍ତଙ୍କୁ କହିବି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଡବଲ୍ ମାସ୍କ ପିନ୍ଧନ୍ତୁ, ସାନିଟାଇଜିଂ କରନ୍ତୁ ଆଉ ସମସ୍ତେ ରେଜିଷ୍ଟ୍ରେସନ କରନ୍ତୁ, ନିଜ ସ୍ଲଟ୍ ଅନୁସାରେ ଆସିକି ଡୋଜ୍ ନିଅନ୍ତୁ।
ଆଜ୍ଞା ହଁ, ରାଜ୍ୟରେ 18ରୁ 44 ବର୍ଷ ବର୍ଗର ଲୋକଙ୍କୁ ମାଗଣାରେ କରୋନା ଟିକା ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେହି କ୍ରମରେ ରାଉରକେଲା ସହରରେ ଏହି ବର୍ଗର ଲୋକଙ୍କ ପାଇଁ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ହଁ, ଟିକାକରଣକୁ ସୁସଂଯୋଜିତ କରିବା ପାଇଁ ରାଉରକେଲାରେ ଖୋଲାଯାଇଛି 8ଟି କେନ୍ଦ୍ର। ଲୋକମାନେ ମାସ୍କ ପିନ୍ଧି ଟିକାଦାନ କେନ୍ଦ୍ରକୁ ଆସିବା ସହ ସେଠାରେ ସାମାଜିକ ଦୂରତା ରକ୍ଷା କରି ଶୃଙ୍ଖଳାର ସହ ଟିକା ନେଉଛନ୍ତି। ଏ ସମ୍ପର୍କରେ ରାଉରକେଲା ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା ଅଧିକ କ'ଣ କହୁଛନ୍ତି, ଶୁଣିବା।
18 ବର୍ଷରୁ 44 ବର୍ଷର ବୟସରେ ଯେଉଁମାନେ ବି ଅଛନ୍ତି ଆମର ରାଉରକେଲାବାସୀ, ତାଙ୍କର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେମାନଙ୍କୁ ମଙ୍ଗଳବାର, ଗୁରୁବାର ତଥା ଶନିବାର ଦିନ ଆମେ ଟୀକାକରଣ କରୁଛୁ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବୁଧବାର, ଶୁକ୍ରବାର ଏବଂ ସୋମବାର ଦିନ ଟୀକାକରଣ କରୁଛୁ। ଆପଣମାନେ ନେକ୍ସଟ ଦିନ ଯେବେ ଟୀକାକରଣ ହେବ, ଯେଉଁମାନେ ବି ଆପଣ ସ୍ଲଟ୍ ବୁକ୍ କରିଛନ୍ତି, ଟାଇମ୍ ସ୍ଲଟ୍ ହିସାବରେ ଆସନ୍ତୁ। ସକାଳୁ ଆସିକି ଭିଡ଼ କରନ୍ତୁ ନାହିଁ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ପ୍ରଶାସନର ବ୍ରେକ୍ ଦ ଚେନ୍ ଅଭିଯାନରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଜିଲ୍ଲା ହେଲ୍ପଲାଇନ୍ ଏବଂ ରାଉରକେଲା କୋଭିଡ ହେଲ୍ପଲାଇନ୍। କରୋନା ମହାମାରୀ ସମୟରେ ଜିଲ୍ଲା ପ୍ରଶାସନ ଓ ଜନସାଧାରଣଙ୍କ ଭିତରେ ଏକ ଭଲ ଯୋଗସୂତ୍ର ପାଲଟିଛି ଏଇ ଦୁଇଟି ହେଲ୍ପଲାଇନ୍।
ଆଜ୍ଞା ହଁ, ଏହି ହେଲ୍ପଲାଇନ୍ ଜରିଆରେ ହିଁ ଜନସାଧାରଣ କୋଭିଡ ହସ୍ପିଟାଲରେ ଥିବା କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା, କୋଭିଡ ଟେଷ୍ଟ ରିପୋର୍ଟ, ବିଭିନ୍ନ ଟିକାଦାନ କେନ୍ଦ୍ର ଓ ଟିକାକରଣ ସମୟ ବିଷୟରେ ସୂଚନା ପାଇପାରୁଛନ୍ତି।
ନଳିନୀ, କୋଭିଡ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ଆଉ ଗୋଟିଏ ପଦକ୍ଷେପ ନେଉଛି ରାପିଡ୍ ରେସ୍ପନ୍ସ ଟିମ୍ ବା ଆର୍ଆର୍ଟି।
ହଁ।
ସୁନ୍ଦରଗଡ଼ ଜିଲ୍ଲାରେ ଏଭଳି 84ଟି ଟିମ୍ କାମ କରୁଛି। ଏଥିରୁ ରାଉରକେଲାରେ ସର୍ବାଧିକ 20ଟି ଟିମ୍ ସକ୍ରିୟ ଅଛନ୍ତି। ଜଣେ ଆର୍ଆର୍ଟି ମେମ୍ବରଙ୍କ ମୁହଁରୁ ସେମାନଙ୍କ ଭୂମିକା ସମ୍ପର୍କରେ ଶୁଣିବା।
ମୁଁ ଅରୂପାନନ୍ଦ ବେହେରା। ଆମକୁ ଯେଉଁ ମେସେଜ୍ ଆସୁଛି, ଆମେ ପ୍ରତି ଘର ଯାଇକି ସବୁ କୋଭିଡ଼ ପେସେଣ୍ଟମାନଙ୍କୁ ଦେଖା କରୁଛୁ, ତାଙ୍କର ଭଲ ମନ୍ଦ ବୁଝୁଛୁ, ଅକ୍ସିଜେନ୍ ଲେଭେଲ୍ ମାପୁଛୁ, ତାପରେ ଟେମ୍ପରେଚର୍ କେତେ ଅଛି ଏଇଆ ଚେକ୍ କରୁଛୁ। ସେମାନେ କେଉଁ କେଉଁ ଲୋକଙ୍କ ସହିତ କଣ୍ଟାକ୍ଟରେ ଆସିଛନ୍ତି, ତାଙ୍କର ସବୁ ଡାଟା ନେଉଛୁ ଆଉ ତାଙ୍କୁ କେମିତି ମେଡ଼ିସିନ ଖୁଆହେବ, ORS ପାଣି ପିଇବ, କେମିତି ଅକ୍ସିଜେନ୍ ଲେଭେଲ୍ ବଢ଼ିବ, ଏସବୁ ଆମେ ତାଙ୍କୁ ସବୁ ଠିକ୍ ଭାବରେ ବୁଝାଉଛୁ।
ଶ୍ରୋତାବନ୍ଧୁ, ଏତେ ସବୁ ଭିତରେ ବି ଖୁସିର କଥା ହେଉଛି, ବର୍ତ୍ତମାନ ଅନେକ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଏସବୁ ସତ୍ତ୍ୱେ ଆମେ କୋଭିଡ ନିୟମ ପାଳନରେ ଆଦୌ ହେଳା କରିବା ନାହିଁ। ନିଜ ପାଖରେ କିଛି ଲକ୍ଷଣ ପାଇଲେ ପରୀକ୍ଷା କରିବା, ଆବଶ୍ୟକ ହେଲେ ଘରେ ରହି ଚିକିତ୍ସା କରିବା, ଜରୁରୀ ଥିଲେ ଡାକ୍ତରଖାନା ଯିବା।
ହଁ ଆଜ୍ଞା, ଆମେ ମନୋବଳ ହରେଇବାନି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ବ୍ରେକ୍ ଦ ଚେନ୍ ଅଭିଯାନରେ ଆମେ ସହଯୋଗ କରିବା, ମହାମାରୀ ସହ ଲଢ଼ିବା ଓ କରୋନାକୁ ଜିତିବା।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଏବେ ତ ସମୟ ହେଇଗଲାଣି। ଆମ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା।
ଆଜ୍ଞା ହଁ, ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।